ହେଲା ସମନ୍ୱିତ ଯୁବ ବିକାଶ। ଦୀର୍ଘ ଦିନ ହେଲାଣି ମହାବିଦ୍ୟାଳୟମାନଙ୍କରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ନବୀନ ଓଡ଼ିଶାର ଜବନିକା ହୋଇଛି। ଏନେଇ କୁଜଙ୍ଗ ବ୍ଲକ ପଙ୍କପାଳ ସ୍ଥିତ କମଳା ଦେବୀ ମହିଳା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନିନାରାଣୀ ସାହୁ, ପଙ୍କପାଳ ସରପଞ୍ଚ ସରୋଜ ସେଠୀ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ସଦସ୍ୟ ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ପରିପୃଷ୍ଟତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଅତୁଳନୀୟ ବୋଲି ବକ୍ତବ୍ୟ ଦେଇଥିଲେ। ଏହି ଉଦଯାପନୀ ମଞ୍ଚରେ କମଳା ଦେବୀ ମହିଳା ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ସଭାପତିତ୍ବ କରିଥିଲେ। ପ୍ରଥମେ ମଙ୍ଗଳ ଗୀତିକା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗାନ କରାଯାଇଥିଲା। ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ପିଟି ସ୍ୱର୍ଣ୍ଣଲତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ବହୁତ ଖୁସି ଅଛି, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଯୋଜନା କରିଛନ୍ତି, ପିଲାଙ୍କୁ ପାଠ ପଢ଼ିବା ସହିତ ଖେଳ, ନାଚ, ଗୀତ, ଯିଏ ଯେଉଁ ପ୍ରତିଭା ସବୁ ଅଛନ୍ତି ପୁରପଲ୍ଲୀରେ, ସେ କେମିତି ଆଗକୁ ଯିବେ, ସେଥିପାଇଁ ସରକାରଙ୍କର ଏ ପ୍ରୟାସ। ଏବେ ବର୍ତ୍ତମାନ ଆମର ବ୍ଲକ ଆଉ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ସେ କେମିତି ପ୍ରସ୍ଫୁଟିତ ହେବ, ଏ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ସରକାରଙ୍କୁ ବା ନବୀନ ବାବୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେଇଛି ଏବଂ ଆଜି ମଧ୍ୟ ବହୁତ ଚିତ୍ତାକର୍ଷକ ହେଇଛି।
ଆମର ଏଇ ଯେଉଁ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ନୂଆ ଓଡ଼ିଶା ନବୀନ ଓଡ଼ିଶାର ଦୀର୍ଘ 15 ଦିନ ହେଲାଣି ଚାଲିଲାଣି। ଆଜି ତାର ଉଦଯାପନ ଦିବସ, ଆପଣମାନଙ୍କ ଉପସ୍ଥିତିରେ ତ ବର୍ତ୍ତମାନ ତାକୁ ବିରାମ ଦିଆଗଲା। ପିଲାମାନେ ସୁନ୍ଦର ଭାବରେ ସବୁ ପ୍ରତିଯୋଗିତାରେ ଭାଗ ନେଲେ ଆଉ ବହୁ ଭାବରେ ପିଲାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆମେ ଚିହ୍ନି ପାରିଲୁ। ଏହାକୁ ମଧ୍ୟ ଆମେ ରାଜ୍ୟସ୍ତର, ଜିଲ୍ଲାସ୍ତର, ରାଜ୍ୟସ୍ତରକୁ ଆମେ ନେବାକୁ ଚେଷ୍ଟା କରିବୁ। ଆଉ ଆମ ପିଲାମାନେ ବହୁ ଭାବରେ ପ୍ରତିଭାବାନ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୋତ୍ସାହନ, ଏଇ ଯେଉଁ ଯୋଜନା, ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୋର ଆଶା। ଶିକ୍ଷକ ସମସ୍ୟା ରହିଛି, କାରଣ କଲେଜ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଚାକିରି ଏଠାରେ କରିଥିଲେ, ସମସ୍ତେ ସରକାରଙ୍କ ନିୟମ ଅନୁଯାୟୀ ଅବସର ଗ୍ରହଣ କଲେଣି। ପ୍ରାୟ 3ଟି 4ଟି ବିଭାଗରେ ଖାଲି ପଡ଼ିଛି। ଯେହେତୁ ଜଣେ ଜଣେ ଟିଚର ଥିଲେ, ସମସ୍ତେ ଅବସର ନେଲା ପରେ ସରକାରଙ୍କ ତରଫରୁ କେଉଁଠି ଆଉ ଆମର ବର୍ତ୍ତମାନ ନିଯୁକ୍ତି ନାହିଁ, ସେଥିପାଇଁ ଆମେ ଖାଲି ପଡ଼ିଛି। ବହୁ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ନାଇଁ, ଆମେ ଚେଷ୍ଟା କରୁଛୁ, ଆମ ସ୍ତରରେ ଆମେ ଚେଷ୍ଟା କରୁଛୁ। ସରକାରଙ୍କୁ ଲେଖିକି ରିପ୍ରେଜେଣ୍ଟେସନ୍ ଦେଇଛୁ, ଭ୍ୟାକେନ୍ସି ପୋଜିସନ୍ ଦେଇଛୁ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣେଇଲୁ। ବୋଧହୁଏ ମୁଁ ଭାବୁଛି ଏଇ ମାସେ 2 ମାସ ଭିତରେ ଏସବୁ ଅସୁବିଧାର ସମାଧାନ ହେଇଯାଇପାରିବ।
ବହୁତ ପ୍ରିୟ ପିଲାମାନେ ବହୁତ ଖୁସି ଥିଲେ। ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଏଇଟା ପାଳିତ ହେଇଯାଇଛି। ସବୁ ଆଜ୍ଞା, ଆହୁରି ଆଗକୁ ଏଇଟା ପ୍ରତିବର୍ଷ ଆହୁରି ଅନୁଷ୍ଠିତ ହେବ। କାହିଁକି ନା ଯଦି ଆମର ଏ ଓଡ଼ିଶାର ପୁରପଲ୍ଲୀରେ ବହୁତ ପ୍ରତିଭା ରହିଛି, ଯେଉଁଟାକି ଆମର ବିକଶିତ ହେବା ଆସୁନାହାନ୍ତି, ବାହାରକୁ ଆସିପାରୁନାହାନ୍ତି। ସେଇଥିପାଇଁ ଏଇଟା ସୁନ୍ଦର ପ୍ରୟାସ। ସେଇଥିପାଇଁ ମୁଁ ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବହୁତ ଖୁସି ଏଥିରେ, ଆମେ ସମସ୍ତେ ବହୁତ ସୁନ୍ଦର।
ତିର୍ତ୍ତୋଲରୁ ଶିବସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ପୂଜା ପ୍ରଧାନ।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।